ଆମେରିକା ଆର୍ମି ବେସ୍ ଉପରେ ରହସ୍ୟମୟ ଡ୍ରୋନ୍ର ଆତଙ୍କ। ୱାଶିଂଟନ ସ୍ଥିତ ଫୋର୍ଟ ମ୍ୟାକନେୟାର ଆର୍ମି ବେସ୍ ଉପରେ ଏକାଧିକ ଅଜ୍ଞାତ ଡ୍ରୋନ୍ ଘେରାଉ କରିଥିବା ସୂଚନା ମିଳିଛି। ଏହି ସାମରିକ ଘାଟିରେ ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ସରକାରୀ ବାସଭବନ ରହିଥିବାରୁ ଏହାକୁ ନେଇ ପେଣ୍ଟାଗନ ଏବଂ ହ୍ୱାଇଟ୍ ହାଉସ୍ରେ ହଇଚଇ ସୃଷ୍ଟି ହୋଇଛି। ମାର୍କୋ ରୁବିଓ ଏବଂ ପିଟ୍ ହେଗସେଥ ଉଭୟ ଟ୍ରମ୍ପ ପ୍ରଶାସନର ସବୁଠାରୁ ପ୍ରଭାବଶାଳୀ ନେତା। ବିଶେଷ କରି ଇରାନ ଏବଂ ଚୀନ ସହ ଜଡ଼ିତ ମାମଲାରେ ସେମାନଙ୍କ କଠୋର ଆଭିମୁଖ୍ୟ ଯୋଗୁଁ ସେମାନେ ବିଦେଶୀ ଶତ୍ରୁଙ୍କ ଟାର୍ଗେଟରେ ଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ କେବଳ ୱାଶିଂଟନ ନୁହେଁ, ବରଂ ଫ୍ଲୋରିଡା ଏବଂ ନ୍ୟୁ ଜର୍ସିର ଅନେକ ସାମରିକ ଘାଟିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଚାର୍ଲି ଫୋର୍ସ ପ୍ରୋଟେକ୍ସନ କଣ୍ଡିସନକୁ ବୃଦ୍ଧି କରାଯାଇଛି। ଏହା ସାଧାରଣତଃ ସେତେବେଳେ ଲାଗୁ ହୁଏ, ଯେତେବେଳେ କୌଣସି ଆତଙ୍କବାଦୀ ଆକ୍ରମଣର ନିର୍ଦ୍ଦିଷ୍ଟ ସୂଚନା ଥାଏ। ଆମେରିକା ଆର୍ମି ବେସ୍ ଉପରେ ରହସ୍ୟମୟ ଡ୍ରୋନ୍ର ଆତଙ୍କ। ୱାଶିଂଟନ ସ୍ଥିତ ଫୋର୍ଟ ମ୍ୟାକନେୟାର ଆର୍ମି ବେସ୍ ଉପରେ ଏକାଧିକ ଅଜ୍ଞାତ ଡ୍ରୋନ୍ ଘେରାଉ କରିଥିବା ସୂଚନା ମିଳିଛି। ଏହି ସାମରିକ ଘାଟିରେ ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ସରକାରୀ ବାସଭବନ ରହିଥିବାରୁ ଏହାକୁ ନେଇ ପେଣ୍ଟାଗନ ଏବଂ ହ୍ୱାଇଟ୍ ହାଉସ୍ରେ ହଇଚଇ ସୃଷ୍ଟି ହୋଇଛି। ମାର୍କୋ ରୁବିଓ ଏବଂ ପିଟ୍ ହେଗସେଥ ଉଭୟ ଟ୍ରମ୍ପ ପ୍ରଶାସନର ସବୁଠାରୁ ପ୍ରଭାବଶାଳୀ ନେତା। ବିଶେଷ କରି ଇରାନ ଏବଂ ଚୀନ ସହ ଜଡ଼ିତ ମାମଲାରେ ସେମାନଙ୍କ କଠୋର ଆଭିମୁଖ୍ୟ ଯୋଗୁଁ ସେମାନେ ବିଦେଶୀ ଶତ୍ରୁଙ୍କ ଟାର୍ଗେଟରେ ଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ କେବଳ ୱାଶିଂଟନ ନୁହେଁ, ବରଂ ଫ୍ଲୋରିଡା ଏବଂ ନ୍ୟୁ ଜର୍ସିର ଅନେକ ସାମରିକ ଘାଟିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଚାର୍ଲି ଫୋର୍ସ ପ୍ରୋଟେକ୍ସନ କଣ୍ଡିସନକୁ ବୃଦ୍ଧି କରାଯାଇଛି। ଏହା ସାଧାରଣତଃ ସେତେବେଳେ ଲାଗୁ ହୁଏ, ଯେତେବେଳେ କୌଣସି ଆତଙ୍କବାଦୀ ଆକ୍ରମଣର ନିର୍ଦ୍ଦିଷ୍ଟ ସୂଚନା ଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।